ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ସୁଚରିତା ସେନାଙ୍କ ଲିଖିତ ଆଉ ଗୋଟିଏ କାହାଣୀ, ଗୋଟେ ପାଗଳର କଥା। ହରିୟାଣା ରାଜ୍ୟର ରୋହତକ ସହର। କିଛି ଦିନର ରହଣି ପାଇଁ ମୁଁ ପହଞ୍ଚିଥିଲି ସେଠାରେ। ମୋ ନାଁ ବିପ୍ଳବ ସାମନ୍ତ। ଯେହେତୁ ମୁଁ ଜଣେ ଛାତ୍ର ଥିଲି, ମୋତେ ମାନସିକ ବିକାର ଅଥବା ମାନସିକ ରୋଗୀଙ୍କ ଉପରେ ଗୋଟେ ପ୍ରୋଜେକ୍ଟ କରିବାର ଥିଲା। ସମସ୍ତେ ମୋତେ ଉପଦେଶ ଦେବାକୁ ଯାଇ କହିଥିଲେ, ଆରେ ସୋସିଆଲ ମିଡିଆରେ ଖୋଜିଲେ ଅନେକ କିଛି ମିଳିଯିବ ତୋ ପ୍ରୋଜେକ୍ଟ ପାଇଁ। କିନ୍ତୁ ମୁଁ ସେମାନଙ୍କ କଥାକୁ ଗୁରୁତ୍ୱ ଦେଇନଥିଲି। ସ୍ୱଭାବରେ ଆଉ ପଢ଼ାପଢ଼ି ପ୍ରତି ଟିକିଏ ଅଧିକ ସଚେତନ ମୁଁ ସବୁ ସମୟରେ ରହିଆସିଛି। ତେଣୁ ମୋ ପ୍ରୋଜେକ୍ଟ ପାଇଁ ଅନୁଭବ ଓ ଅଭିଜ୍ଞତା ମୋ ମତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ବୁଝିବାକୁ ଆଉ ଜାଣିବାକୁ ଚାହୁଁଥିଲି ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଏବଂ ସେମାନଙ୍କ ସ୍ଥିତିକୁ। ତେଣୁ ପହଞ୍ଚିଥିଲି ରୋହିତକ ସହରରେ। ସେଠାରେ ଏପରି ଏକ ଆଶ୍ରମ ଥିଲା ଯେଉଁଠାରେ ମାନସିକ ରୋଗୀଙ୍କୁ ଚିକିତ୍ସା କରାଯାଏ। ସମାଜର ମୁଖ୍ୟ ସ୍ରୋତରୁ ଯେଉଁମାନେ ବିଚ୍ଛିନ୍ନ, ନିଜ ପରିବାର ଅଥବା ପରିଜନମାନଙ୍କଠାରୁ ଯେଉଁମାନେ କୋଷ କୋଷ ଦୂରରେ, ସେମାନଙ୍କୁ ସହଜ ଓ ସୁସ୍ଥ କରି ପୁନଃ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଥିଲା ଏ ମାନସିକ ରୋଗର ଚିକିତ୍ସକ ଆଶ୍ରମଟି। ମୁଁ ସେଠାରେ କିଛି ଦିନ ରହିବା ପାଇଁ ଆଉ ରୋଗୀଙ୍କ ସହ ସାକ୍ଷାତ ପାଇଁ ଉପରିସ୍ଥ କର୍ମଚାରୀମାନଙ୍କଠାରୁ ଅନୁମତି ନେଇସାରିଥିଲି। ମୋ ଭିତରେ ଉତ୍ସାହ ଭରି ରହିଥିଲା। କିପରି ପ୍ରଭାତ ହେବ, ମୁଁ ସେଠିକି ଯିବି ଆଉ ନୂଆ କିଛି ଶିକ୍ଷା କରିବି। ମୁଁ ସବୁବେଳେ ଏପରି କିଛି ଗୋଟେ କାର୍ଯ୍ୟ କରିବାର ଥିଲେ ତା ପୂର୍ବଦିନ ରାତିରେ ଭଲ ଭାବରେ ନିଦ ହୁଏନି। ସେଦିନ ରାତିରେ ବି ସେହି ଏକାଭଳି ଘଟଣା ଘଟୁଥିଲା ମୋ ସହିତ। ମୁଣ୍ଡ ପାଖରୁ ଫୋନ୍ ଉଠାଏ, ବାର ବାର ଦେଖୁଥାଏ, ରାତି ପାହିଗଲା କି? 12ଟା, 2:10, 3:55, ଏପରି 2 ଘଣ୍ଟା ଲେଖା ଅନ୍ତରରେ ନିଦ ମୋର ଭାଙ୍ଗି ଯାଉଥାଏ। ଅନୁଭବ ହେଉଥାଏ ଯେପରି ନିଶି ତାର କାୟା ବିସ୍ତାର କରିଚାଲିଥିଲା। ଗୋଟେ ରାତି ଏତେ ଲମ୍ବା ହୋଇପାରେ, ନିଜକୁ ପଚାରୁଥିଲି। ଆଉ ଯେତେବେଳେ ସବୁ ଭାବନାର ଅନ୍ତ ଘଟି ସୂର୍ଯ୍ୟଙ୍କ ପହିଲି କିରଣ ମୋ କାନ୍ଧ ଉପରେ ରହି ମୋତେ ଡାକୁଥିଲା, ମୁଁ କିନ୍ତୁ ଉଠିବା ବଦଳରେ ତା ଉଷୁମ ସ୍ପର୍ଶକୁ ଅନୁଭବ କରୁଥିଲି। ସୁଖ ଦେଉଥିଲା ମୋତେ। ଆଉ ଥରେ ଖସି ପଡ଼ିଥିବା ଚାଦରକୁ ଟାଣି ଆଣୁଥିଲି ମୋ ଉପରକୁ। କିନ୍ତୁ ମୋତେ ଉଠାଇବାକୁ ସେ ଜିଦିଆ ଦୁଲୁକାଏ ପବନ ଧଡ଼ କରି ଝରକାକୁ ବାଡ଼େଇ ଦେଲା। ମୁଁ ଆଖି ଖୋଲି ଚାହିଁଲି। ଆରେ, ଏତେବେଳ ହେଲାଣି? ଘଡ଼ିକୁ ଚାହିଁଲି, 8:30। ଜଲ୍ଦି ବାହାରିବାକୁ ପଡ଼ିବ ସେ ଆଶ୍ରମକୁ। ନିତ୍ୟକର୍ମ ସାରି ଦ୍ରୁତ ଗତିରେ ଆଗେଇ ଯାଉଥିଲି ନିଜ ପଥରେ। ଆଶ୍ରମ ବାହାରୁ ଯେତିକି ସୁନ୍ଦର ଥିଲା, ଆଶ୍ରମ ଭିତରେ ତାଠାରୁ ଅଧିକ ସୁନ୍ଦର ଆଉ ଶାନ୍ତି ପରିଲକ୍ଷିତ ହେଉଥିଲା। ଆଶ୍ରମର ମୁଖ୍ୟ କର୍ତ୍ତାଙ୍କୁ ମୋ ପରିଚୟ ଦେବା ପରେ ମୁଁ ମୋ ନିଜ କାର୍ଯ୍ୟରେ ଲାଗିଯାଇଥିଲି। ଏହା ପୂର୍ବରୁ ଅନେକ ଥର ମାନସିକ ରୋଗୀଙ୍କ ଡାକ୍ତରଖାନା ଯାଇଛି। ସେଠାକାର ପରିବେଶ ଦେଖିଲେ ଭୟ ଲାଗିବ, କିନ୍ତୁ ସେ ତୁଳନାରେ ଏ ଆଶ୍ରମର ସ୍ଥିତି ଅନେକ ଗୁଣରେ ବିପରୀତ ଥିଲା। ଯେଉଁମାନେ ରୋଗୀ ବୋଲି ବିବେଚିତ ହେଉଥିଲେ, ସେମାନେ ଆଶ୍ରମର ଛୋଟ ବଡ଼ କାର୍ଯ୍ୟରେ ନିୟୋଜିତ ମଧ୍ୟ ଥିଲେ। କିଏ ଫୁଲ ଗଛରେ ପାଣି ଦେଉଥିଲେ, କିଏ ପରିବେଶ ସଫା କରୁଥିଲେ, ଆଉ କିଏ କିଏ ପରସ୍ପର ବସି ଖୁସି ଗପରେ ମାତିଥିଲେ। ମୋତେ ଲାଗୁନଥିଲା ଏମାନେ ମାନସିକ ବିକାରଗ୍ରସ୍ତ ଲୋକ। ମୁଁ ଆଗକୁ ଆଗକୁ ବଢ଼ୁଥିଲି। ମୋ ସମ୍ମୁଖରେ ଜଣେ ବ୍ୟକ୍ତି ଥିଲେ। ତାଙ୍କ ହାତରେ ଖବରକାଗଜ ଥିଲା। ଆଶ୍ରମରେ ଥିବା ରୋଗୀମାନଙ୍କ ପାଖରେ ଏକାଭଳି ପୋଷାକ ଦେଖିବାକୁ ମିଳୁଥିଲା। ତେଣୁ ସେ ବ୍ୟକ୍ତିଙ୍କୁ ଦେଖିବା ପରେ ମୁଁ ଜାଣିଲି ସେ ମଧ୍ୟ ଜଣେ ରୋଗୀ। ଯଦି ତାଙ୍କ ଦେହରେ ସେ ପୋଷାକ ନଥାନ୍ତା, ହୁଏତ ମୁଁ ଭାବିଥାନ୍ତି ଆଶ୍ରମର ଜଣେ ପରିଚାଳକ। ତାଙ୍କୁ ଦେଖିବା ପରେ ମୋର ଇଚ୍ଛା ହେଲା ତାଙ୍କ ସହିତ କଥା ହେବାକୁ। ମୁଁ ଯାଇ ଉକ୍ତ ବ୍ୟକ୍ତିଙ୍କ ସମ୍ମୁଖରେ ବସିଯାଇ ପଚାରିଲି, ଆପଣଙ୍କ ନାଁ କ'ଣ କହିବେ? ଆପଣଙ୍କ ଘର କେଉଁଠି? ଆଉ କିପରି ଏଠାକୁ ଆସିଲେ? ମୋ ପ୍ରଶ୍ନରେ ସେ ଖବରକାଗଜ ଉପରୁ ଆଖି ଉଠାଇ ମୋତେ ଚାହିଁଲେ। ହୁଏତ ଜଣେ ଅଚିହ୍ନା ଲୋକର ଏପରି ପ୍ରଶ୍ନ ଶୁଣି ଯିଏ ହେଲେ ବି ଚାହିଁବ। ମୁଁ କଥାଟିକୁ ସହଜ ଆଉ ପରିସ୍ଥିତିକୁ ସରଳ କରିବା ପାଇଁ ଓଠରେ ହସ ଖେଳାଇ କହିଲି, ମୋ ନାଁ ବିପ୍ଳବ। ଏ ଆଶ୍ରମର ପରିବେଶ ଖୁବ୍ ମନମୁଗ୍ଧକର। ଆପଣଙ୍କୁ ଦେଖି ଚାଲି ଆସିଲି କଥା ହେବାକୁ। ବ୍ୟକ୍ତି ଜଣକ ପୁନଃ ଖବରକାଗଜ ଭିତରେ ମୁହଁ ଭରିଦେଲେ। ଉଁ କି ଚୁଁ ଗୋଟେ ଶବ୍ଦ ହେଲେ କହିଲେ ନାହିଁ। ମୁଁ ତାଙ୍କୁ ପ୍ରଥମ ଦେଖାରେ ବିରକ୍ତ କରିବାକୁ ଚାହୁଁନଥିଲି। ସମୟ ତ ଲାଗିବ ତାଙ୍କ ମୋ ଭିତରେ ବନ୍ଧୁତା କରିବାକୁ। ତାପରେ ହୁଏତ ସେ କିଛି କହିପାରନ୍ତି। ମୁଁ ପୁନଃ କହିଲି, ଆପଣ ଖବରକାଗଜ ପଢ଼ନ୍ତୁ, ମୋତେ ସେ ଅନ୍ୟ ଖବରକାଗଜଟିକୁ ଦିଅନ୍ତୁ, ମୁଁ ବି ବସି ପଢ଼େ। ସେ ପୁନଃ ମୋତେ ଚାହିଁଲେ। କ'ଣ ଭାବିଲେ କେଜାଣି ମୋ ଆଡ଼କୁ ଅନ୍ୟ ଏକ ଖବରକାଗଜ ବଢ଼ାଇଦେଲେ। ମୁଁ ଯେଉଁ ଖବରକାଗଜ ଧରି ବସିଥିଲି, ମୋର ତାକୁ ପଢ଼ିବାରେ ଟିକେ ବି ଧ୍ୟାନ ନଥିଲା। ବରଂ ମୁଁ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଥିଲି ସେ ବ୍ୟକ୍ତିଙ୍କ ଉପରେ।
ସେଠାରେ ବସିଥିବା ସମୟରେ ମୋ ଫୋନ୍ର ଘଣ୍ଟିଟି ବାଜି ଉଠିଲା। ମୁଁ ଭଦ୍ରତା ଦୃଷ୍ଟିରୁ କହିଲି, କ୍ଷମା କରିବେ ଆଜ୍ଞା, ମୋ ସାନ ଭଉଣୀ କଲ୍ କରିଛି। ମୁଁ ଜଲ୍ଦି ଜଲ୍ଦି ବାହାରି ଆସିଲି, ଘରକୁ ଫୋନ୍ କରିବାକୁ ଭୁଲି ଯାଇଛି। ମୁଁ ଟିକେ କଥା ହୋଇଯାଉଛି। ବ୍ୟକ୍ତି ଜଣକ ମୁଣ୍ଡ ହଲାଇ ସହମତି ପ୍ରକାଶ କଲେ। ମୋ ସାନ ଭଉଣୀ ରିଙ୍କି ମୋଠାରୁ 6 ବର୍ଷ ସାନ ଥିଲା। ସେ ଆଜି ମଧ୍ୟ ମୋ ଭାବନାରେ ସେଇ 6 ବର୍ଷରେ ହିଁ ଅଛି। ତାକୁ ଚିଡ଼େଇବାକୁ ଯେତିକି ଭଲ ଲାଗେ, ସେତିକି ତା ନାକଫୁଲା କଥା ଶୁଣିବାକୁ ଭଲ ଲାଗେ। ରିଙ୍କି ମୋ ସାନ ଭଉଣୀ, ଭାରି ଗେହ୍ଲେଇଟା। ଥରେ କଥା ହେବା ମାନେ ଆଉ କାହାକୁ ଫୋନ୍ ଦେବନି। ସେ ଭାବେ ଭାଇ ଖାଲି ମୋର। ମୁଁ ହସ ହସ ମୁହଁରେ କହିଲି। ବ୍ୟକ୍ତି ଜଣକ ଓଠରେ ସ୍ମିତ ହସ ଖେଳାଇ କହିଲେ, ଭାଇ ଭଉଣୀଙ୍କ ସମ୍ପର୍କ ହିଁ ସେପରି, ଭାରି ନିବିଡ଼ ଆଉ ଭାରି ଆପଣାର। ବ୍ୟକ୍ତିଙ୍କ କଥାରୁ ଲାଗୁଥିଲା ହୁଏତ ମୋ ଭଉଣୀ ସହିତ କଥା ହେବା ତାଙ୍କୁ ଖୁସି ଦେଇଛି। ମୁଁ ଏଥର କଥାକୁ ଆଗକୁ ବଢ଼ାଇବା ପାଇଁ କହିଲି, ଆପଣଙ୍କର ବୋଧହୁଏ ଭଉଣୀ ଅଛନ୍ତି, ଠିକ୍ କହିଲି ନା? ବ୍ୟକ୍ତି ଜଣକ ଦୀର୍ଘ ନିଶ୍ୱାସ ନେଇ କହିଲେ, ହଁ, ମୋର ବି ଭଉଣୀ ଅଛି, ମୋଠାରୁ ସାନ। ସେ ବି ଭାରି ଗେହ୍ଲି ଆଉ ଫୁଲେଇ। ଯେଉଁଦିନ ସେ ଜନ୍ମ ହେଲା, କୁଆଁ କୁଆଁ ରାବରେ ଘର ଫଟେଇ ଦେଉଥିଲା। ମୁଁ ତା ପାଖରେ ବସି ତା ହାତ ପାପୁଲିରେ ମୋ ଆଙ୍ଗୁଠି ରଖିଲି। ସେ ମୁଠେଇ ଧରିଲା ଆଉ ତା କାନ୍ଦ ବନ୍ଦ ହୋଇଗଲା। ମୁଁ ତାକୁ ଲାଲି ଲାଲି ଡାକୁଥିଲି। ବୋଉ ତାକୁ ନାଲି ଫ୍ରକ୍ ପିନ୍ଧେଇ ଦୁଇପଟେ ଦୁଇଟି ଚୁଟି ବାନ୍ଧି ଛାଡ଼ିଦିଏ। ଦିନ ଭରି ଦାଣ୍ଡରେ ବସି ଖେଳୁଥାଏ। ମୋତେ ଦେଖିଲେ ମୋ ପାଖକୁ ଦୌଡ଼ି ଆସେ। ହାତ ଟେକି କାଖ ହେବାକୁ ମିଛରେ ମିଛରେ କାନ୍ଦେ। ତା ମିଛ କାନ୍ଦ ବି ମୋ ପାଇଁ ଅସହ୍ୟ ଥିଲା। ବୋଉ ମୋତେ କୁହେ, ଆରେ ଧନୁ, ତାକୁ ସବୁବେଳେ କାଖ କରନି, ଅଭ୍ୟାସରେ ପଡ଼ିଯିବ, କାମ କରେଇ ଦବନି। ସବୁବେଳେ କହିବ ମୋତେ କାଖାଅ, ଚାଲିବା ବି ବିଳମ୍ବ ହେବ। ତାକୁ ତଳେ ଛାଡ଼େ, ତା ମିଛିମିଛିକା କାନ୍ଦରୁ କ'ଣ ପାଇବୁ? ମୁଁ କିନ୍ତୁ ବୋଉର କଥାକୁ ଶୁଣେନି। ଦିନ ତମାମ ଲାଲି ମୋ କାଖରେ ଥାଏ, ନହେଲେ କାନ୍ଧରେ ବସିଥାଏ। ଗାଁ ଭିତରକୁ ଯଦି ଲାଲିକୁ କେବେ ନେଇକି ଯାଇନଥାଏ, ଲୋକେମାନେ କୁହନ୍ତି, ଧନୁ, ତୋ କାନ୍ଧ କ'ଣ ଶୂନ୍ୟ ପଡ଼ିଛି, ଖାଲି ଖାଲି ଲାଗୁଛି ରେ। ଲାଲି କେବେ କେବେ କାନ୍ଧରେ ବସିବା ବେଳେ ମୋତେ କାମୁଡ଼େ। ତା ଛୋଟ ଛୋଟ ଦାନ୍ତ ବି ଚର୍ମରେ ଗଳିଯାଏ, କିନ୍ତୁ ମୁଁ କେବେ ରାଗେନି। ସେ ମୋଠାରୁ 4 ବର୍ଷ ସାନ ଥିଲା, ତେଣୁ ଯଥେଷ୍ଟ ବୁଦ୍ଧି ଥିଲା ତା ମୋ ଭିତର ଫରକ ବୁଝିବା। ବାପା ବ୍ୟବସାୟୀ ଥିଲେ। ଅନେକ ଦିନ ବାହାରେ କଟୁଥିଲା ବାପାଙ୍କର। ଘରେ ଟଙ୍କା ପଇସାର ଅଭାବ ନଥିଲା। ଚାରିଖଣ୍ଡିରେ ବାପା ଜେଜେଙ୍କ ନାଁ ବି ଥିଲା। ବାପା ଯେହେତୁ ଅଧିକାଂଶ ସମୟ ବାହାରେ ରହୁଥିଲେ, ସେଥିପାଇଁ ବୋଉ ଅଭିମାନ କରେ ବାପାଙ୍କ ଉପରେ। ବାପା ଘରକୁ ଆସିଲେ ବୋଉ ଆମକୁ ମାଧ୍ୟମ କରି ବାପାଙ୍କ ସହିତ କଥା ହୁଏ। ଲାଗେ ବୋଉ ଦର୍ଶାଇବାକୁ ଚାହୁଁଛି ସେ କେତେ ରାଗିଛି। ମୁଁ ବୁଝିଯାଏ, କିନ୍ତୁ ଲାଲିର ବୁଝିବା ଭଳି ଶକ୍ତି ନଥିଲା। ସେଥର ବାପା ଘରକୁ ଆସିଲେ, ଆମମାନଙ୍କ ସହିତ ଗୋଟେ ସପ୍ତାହ ଅତିବାହିତ କଲେ। ମୁଁ ଜାଣିଲି ବାପା ବୋଉ ଦୁହେଁ ମିଶି ବୁଲିବାକୁ ଯିବା ପାଇଁ ସ୍ଥିର କରିଛନ୍ତି। ମୋର ପରୀକ୍ଷା ଥିଲା, ମୁଁ ମନା କଲି ଆଉ ବାପା ବୋଉଙ୍କୁ ଖୁସିରେ ଯିବାକୁ କହିଲି। ଲାଲି ଯେହେତୁ ଛୋଟ ଥିଲା, ତାକୁ ସାଙ୍ଗରେ ନେବାକୁ ବୋଉ କହିଲା। ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଥିଲେ। ଗାଡ଼ି ଆସି ଘର ଅଗଣାରେ ଲାଗିସାରିଥିଲା। ଲାଲି ଯେପରି ଜାଣିଲା ମୁଁ ଯାଉନି, ସେ କାନ୍ଦିବାକୁ ଲାଗିଲା। ମୋ ବେକରେ ଏପରି ଝୁଲି ରହିଲା, ବାଧ୍ୟ ହୋଇ ବାପା ବୋଉ ତାକୁ ମୋ ପାଖରେ ଛାଡ଼ିକି ଗଲେ। ବାପା ବୋଉ ଗଲେ ଯେ ଗଲେ, ଆଉ କେବେ ଫେରିଲେନି। ସଡ଼କ ଦୁର୍ଘଟଣାରେ ଦୁହେଁ ପ୍ରାଣ ହରାଇ ବସିଲେ। ପଛରେ ରହିଗଲୁ ମୁଁ ଆଉ ମୋ ଲାଲି। ଲାଲିର ସିନା ବଡ଼ ଭାଇ ଥିଲା, ହେଲେ ମୋର କିଏ ଥିଲା? ମୁଁ ଲାଲି ପାଇଁ ନିଜକୁ ଦୃଢ଼ କଲି। ମୋର ପାଠପଢ଼ାରେ ବଡ଼ ବ୍ୟତିକ୍ରମ ଘଟିଲା। ମୋ ବାପାଙ୍କ ସାନ ଭାଇ, ଯିଏ ଆମର ଦାଦା ଥିଲେ, ଆମର ସବୁ ଦାୟିତ୍ୱ ସେ ନେବାକୁ ଚାହିଁଲେ। ମୋର ଭବିଷ୍ୟତ ଆଉ ଭଲ ପାଠପଢ଼ା ପାଇଁ ଘରଠାରୁ ବହୁତ ଦୂର ହଷ୍ଟେଲରେ ଛାଡ଼ିଦେଲେ। ଲାଲିଠାରୁ ମୁଁ ଦୂରେଇ ଗଲି। ବାପା ମାଙ୍କ ଖାଲିପଣ ପ୍ରଥମ କରି ଅନୁଭବ ହେଲା ଲାଲି ଦୂରେଇ ଯିବା ପରେ। ମୁଁ ଯାହା ପାଇଁ ସବୁ ଦୁଃଖ ସହିଯାଇଥିଲି, ସେ ଦୂରେଇ ଗଲାରୁ ପୁନଃ ସେ ଦୁଃଖ ମୋ ଜୀବନକୁ ବାହୁଡ଼ି ଆସିଲା ଭଳି ଲାଗିଲା। ହଷ୍ଟେଲକୁ ଯିବା ମାତ୍ର ମାସେ ହୋଇଥିଲା, ମୋତେ ଅନୁଭବ ହେଉଥିଲା ଯେପରି ବର୍ଷ ବର୍ଷ ଧରି ବାହାରେ ଅଛି। ମୋ ଭଉଣୀ କଥା ବହୁତ ମନେ ପଡ଼େ। ଲାଲି ମଝିରେ ମଝିରେ ମୋ ପାଖକୁ ଚିଠି ଲେଖେ। ତା ଚିଠିରେ ଜଣେ ବୁଦ୍ଧିମତୀ ବଢ଼ିଲା ଝିଅର ଲେଖା ନଥାଏ। କେବଳ ଭାଇ ତୁ କ'ଣ କରୁଛୁ, ମୁଁ ଭଲ ଅଛି, ମୁଁ ଆଜି ସ୍କୁଲ ଗଲି, ଏମିତି 4-5 ଧାଡ଼ି ଲେଖାଯାଇଥାଏ। ସେଦିନ ଲାଲି ହାତ ଲେଖା ଚିଠିଟେ ପାଇଲି। ଖୋଲୁ ଖୋଲୁ ଗୋଟେ କାଗଜ ଗଳି ପଡ଼ିଲା। ମୁଁ ଉଠେଇ ଆଣି ଦେଖେ ତ ଲାଲି କରିଥିବା ଚିତ୍ର ଥିଲା। ଗୋଟେ ପଟରେ ଲାଲି ଆଉ ମୁଁ ହାତ ଧରାଧରି ହୋଇ ଠିଆ ହେଇଥାଉ, ଆଉ ଲାଲି ଓଠରେ ହସ। କାଗଜର ଅନ୍ୟ ପଟରେ ଆଉ ଗୋଟିଏ ଚିତ୍ର ଥିଲା, ଯେଉଁଥିରେ ଲାଲି ଆଉ ମୋ ହାତ ବିଚ୍ଛନ୍ନ ଥିଲା ଏବଂ ଲାଲି ଓଠରେ ହସ ବଦଳରେ ଆଖିରେ ଲୁହ ଥିଲା। ମୋତେ ଆଉ କିଛି ବୁଝିବା ବାକି ନଥିଲା। ମୋ ବିନା ମୋ ଭଉଣୀ କିପରି ଅଛି ମୁଁ ବୁଝି ସାରିଥିଲି। ମୋର କେବଳ ଗୋଟେ ମାତ୍ର ଲକ୍ଷ୍ୟ ଥିଲା, କିପରି ଘରକୁ ଫେରିବି। ହଷ୍ଟେଲର ନିୟମ କଡ଼ାକଡ଼ି ଥିଲା। ମୁଁ କାହାକୁ କହିଥିଲେ ମୋତେ କେହି ଘରେ ଆଣି ଛାଡ଼ି ଦେଇନଥାନ୍ତେ। ତେଣୁ ଭାବିବାକୁ ଲାଗିଲି କ'ଣ କଲେ ଘରେ ପହଞ୍ଚିବା ସହଜ ହେବ। ହଷ୍ଟେଲ ଆଗରେ ଗୋଟେ ବଡ଼ ଆମ୍ବ ଗଛ ଥିଲା। ମୁଁ ପୂର୍ବରୁ କେବେ ଗଛରେ ଚଢ଼ିନଥିଲି, କିନ୍ତୁ ଘରକୁ ବାହୁଡ଼ିବା ପାଇଁ କ'ଣ କରିବାକୁ ପଡ଼ିବ ତାହା ମନେ ମନେ ଭାବି ସାରିଥିଲି। ଯେଉଁ ସମୟରେ ହଷ୍ଟେଲର ସମସ୍ତ ପିଲା ବାହାରେ ଖେଳିବାକୁ ଆସନ୍ତି, ସେହି ସମୟରେ ମୁଁ କଷ୍ଟେ ମଷ୍ଟେ ସେ ଆମ୍ବ ଗଛକୁ ଚଢ଼ିଗଲି। ସେଠାରେ ରହି ପିଲାମାନଙ୍କ ନାଁ ଧରି ଡାକ ଛାଡ଼ିଲି। ଚହଳ ପଡ଼ିଗଲା। ଟିକେ ସମୟ ପରେ ହଷ୍ଟେଲର ସମସ୍ତ ପିଲା, ମୋ ସ୍କୁଲର ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ ଆସି ଗଛ ତଳେ ଠିଆ ହୋଇ ମୋତେ ଧୀରେ ଓହ୍ଲାଇବାକୁ ବ୍ୟସ୍ତ ହୋଇ କହୁଥାନ୍ତି। କିନ୍ତୁ ତାଙ୍କ କଥା ମାନିଥିଲେ ମୋର ବା କ'ଣ ଲାଭ ହୋଇଥାନ୍ତା? ସେମାନଙ୍କ ଆଖି ଆଗରେ ହସି ହସି ଗଛରୁ ଡେଇଁ ପଡ଼ିଲି। ଭାବିଥିଲି ହାତ ଗୋଡ଼ ଭାଙ୍ଗିଲେ ଘରକୁ ପଠାଇଦେବେ, ଅଥବା ମୋ ଭଳି ଗୋଟେ ବାଳୁଙ୍ଗା ପିଲାକୁ ହଷ୍ଟେଲରେ ରଖିବାକୁ ଅମଙ୍ଗ ହେବେ। ହେଲେ ସେପରି କିଛି ହୋଇନଥିଲା। ଖାଲି ହାତ ଭାଙ୍ଗିଥିଲା, ଆଉ ସେ ହଷ୍ଟେଲରେ ରହି ହାତକୁ ଠିକ୍ କରିବାକୁ ମଧ୍ୟ ପଡ଼ିଥିଲା। ଏହାପରେ ମୁଁ ଭାବିଲି ଏ ସାଧାରଣ କାର୍ଯ୍ୟକଳାପରୁ କିଛି ପ୍ରଭାବ ପଡ଼ିବନି, କିଛି ବଡ଼ କରିବାକୁ ପଡ଼ିବ। ଥରେ ବିନା କଥାରେ ବିନା ଦୋଷରେ ଗୋଟେ ପିଲାକୁ ବହୁତ ମାରିଲି। ଭାବିଥିଲି ହଷ୍ଟେଲରୁ ବାହାର କରିଦେବେ, କିନ୍ତୁ ମୋତେ ଡାକି ବୁଝାଯାଉଥିଲା। ପ୍ରତ୍ୟହ ମୁଁ କିଛି ନା କିଛି କାର୍ଯ୍ୟ ଜାଣି ଜାଣି କରୁଥିଲି, ଯେପରି ହଷ୍ଟେଲରୁ ଘରକୁ ଫେରିବି। ପ୍ରଧାନ ଶିକ୍ଷକ ବଡ଼ ଦୟାଳୁ ଆଉ ଧାର୍ମିକ ସ୍ୱଭାବର ଲୋକ ଥିଲେ। ସେ ପଶୁପକ୍ଷୀମାନଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ମୁଁ ଭାବିଲି ପ୍ରଧାନ ଶିକ୍ଷକଙ୍କୁ ରଗାଇଲେ ନିଶ୍ଚୟ ହଷ୍ଟେଲରୁ ବିତାଡ଼ିତ ହେବି। ଚଢ଼େଇ ଅଣ୍ଡା ଦେଇଥିବା 6ଟି ଅଣ୍ଡାକୁ ଗୋଡ଼ରେ ମାଡ଼ି ଦଳି ଭାଙ୍ଗିବା ସହିତ ଗୋଟେ ମା ଚଢ଼େଇକୁ ତଣ୍ଟି ଚିପି ମାରିଦେଲି। ଏହା ପୁଣି ପ୍ରଧାନ ଶିକ୍ଷକଙ୍କ ସମ୍ମୁଖରେ କରିଥିଲି। ସେ ଅଧିକ ମାତ୍ରାରେ କ୍ରୋଧିତ ହେଲେ। କିନ୍ତୁ ମୋର ଏପରି କାର୍ଯ୍ୟ ପିଲାଙ୍କ ଉପରେ ଆଉ ସମାଜ ଉପରେ ପ୍ରଭାବ ପକାଇବ ଭାବି ମୋ ଦାଦାଙ୍କ ସହିତ କଥା ହୋଇ ମୋତେ ଅନ୍ୟ ଏକ ଜାଗାରେ ଅଲଗା ରଖାଗଲା। ଆଉ ମୋ ମାନସିକ ଅବସ୍ଥା ଭଲ ନାହିଁ ଭାବି ଡାକ୍ତର ନିୟୋଜନ କରାଗଲା। ଥରେ ସେ ଡାକ୍ତରଙ୍କୁ ମିଛରେ ଡରାଇବା ପାଇଁ ମୁଁ ଛୁରୀଟିଏ ଧରି ତାଙ୍କୁ ଧମକ ଦେଉଥିଲି, କିନ୍ତୁ ମୋ କପାଳ ଫଟା ଥିଲା। ସେ ଡାକ୍ତର ଭୟଭୀତ ହୋଇ ଚୌକିରୁ ଉଠିବା ସମୟରେ ଗୋଡ଼ ଖସି ସେ ଛୁରୀ ଉପରେ ହିଁ ପଡ଼ିଲେ। ତାଙ୍କର ମୃତ୍ୟୁ ଘଟିଲା। ତା ପରଠାରୁ ମୁଁ ଗୋଟେ ହତ୍ୟାକାରୀ ମାନସିକ ରୋଗୀ ହୋଇଗଲି। କାହାକୁ ନା କିଛି କହିପାରିଲି ନା ଘରକୁ ଫେରିପାରିଲି। ଏତିକି କହି ବ୍ୟକ୍ତି ଜଣକ ନିଜ ଜାଗାରୁ ଉଠୁଥିଲେ। ମୁଁ ମୌନ ହୋଇ ସମସ୍ତ କଥା ଶୁଣୁଥିଲି। ମୁଁ ପଚାରିଲି, ଆଉ ଲାଲି ଖବର କ'ଣ? ସେ ବର୍ତ୍ତମାନ କେଉଁଠି? ବ୍ୟକ୍ତି ଜଣକ ଦୀର୍ଘ ନିଶ୍ୱାସ ନେଇ କହିଲେ, ଲାଲି ବି ମୋତେ ଭୟ କରୁଛି। ମୋ ପାଖକୁ ଆସିବାକୁ ତାକୁ ଡର। ଭାବୁଛି କାଳେ ଏ ପାଗଳ ଭାଇଟା ପୁଣି କାହାକୁ ହତ୍ୟା କରିଦେବ। ମୋର କଣ୍ଠବୋଧ ରୁଦ୍ଧ ହୋଇ ଆସୁଥିଲା। ଚାହିଁକି ବି କିଛି କହିପାରୁନଥିଲି। ଛାତି କୋରି ହୋଇଯାଉଥିଲା। ବ୍ୟକ୍ତି ଜଣକ ଆଗକୁ ଆଗକୁ ପାଦ ପକାଇ ଚାଲି ଯାଉଥିଲେ। ମୁଁ ପାଷାଣ ଭଳି ସେଇଠାରେ ବସିଥାଏ ଆଉ ଭାବୁଥିଲି, ଏ ଭାଇଟି ଭଉଣୀ ସ୍ନେହରେ ସତରେ ପାଗଳ। ଆପଣମାନେ ଶୁଣୁଥିଲେ ସୁଚରିତା ସେନଙ୍କ ଲିଖିତ ଗୋଟେ କାହାଣୀ, ଗୋଟେ ପାଗଳର କଥା।